ବାଣପୁର ମଙ୍ଗରାଜପୁର ଗ୍ରାମରେ ମହାଡମ୍ବରରେ ଅନୁଷ୍ଠିତ ହେଲା ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ମଙ୍ଗରାଜପୁରରେ 2 ଦିନ ଧରି ଅନୁଷ୍ଠିତ ହୋଇଛି ଦେବଦେବ ଶ୍ରୀ ଶ୍ରୀ ଗତିଶ୍ୱର ମହାଦେବଙ୍କର ଶୀତଳ ଷଷ୍ଠୀ ଯାତ୍ରା। ପରମ୍ପରା ଅନୁସାରେ ଶିବଙ୍କୁ ପତି ରୂପେ ପାଇବା ପାଇଁ ହିମାଳୟଙ୍କ କନ୍ୟା ପାର୍ବତୀ ହିମାଳୟରେ ତପସ୍ୟା କରି ଶିବଙ୍କର ଧ୍ୟାନ ଭଙ୍ଗ କରିଥିଲେ। ପାର୍ବତୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବଦେବ ମହାଦେବ ପାର୍ବତୀଙ୍କୁ ବିବାହ କରିବାକୁ ସମ୍ମତ ହୋଇଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ପରଦିନ ଉଭୟ ଶିବ ପାର୍ବତୀ ବାହନ ବୃଷଭ ଉପରେ ନଗର ପରିକ୍ରମା କରିଥିଲେ। ତେଣୁ ପ୍ରଭୁଙ୍କର ଏହି ଦିନଟିକୁ ମର୍ତ୍ତ୍ୟରେ ଶୀତଳଷଷ୍ଠୀ ଭାବରେ ଲୋକମାନେ ପାଳନ କରନ୍ତି। ଏହି ପରିପ୍ରେକ୍ଷୀରେ ବରପକ୍ଷ ଗ୍ରାମର ବିରଞ୍ଚି ନାରାୟଣ ପାଢ଼ୀ ହେଇଥିବା ବେଳେ କନ୍ୟାପକ୍ଷ ରାଜକିଶୋର ପଣ୍ଡା ମହାଦେବ ଓ ପାର୍ବତୀଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ କରିଥିଲେ। ବର ନିମନ୍ତ୍ରଣ ସରିଥିବା ବେଳେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀ ଆନନ୍ଦ ଉଲ୍ଲାସର ସହିତ ଶୀତଳଷଷ୍ଠୀ ଯାତ୍ରାରେ ଅଂଶଗ୍ରହଣ କରିବା ସହିତ ପ୍ରସାଦ ସେବନ କରି ଶିବ ପାର୍ବତୀଙ୍କ କୃପା ଲାଭ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।